ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଲୋକ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଲୁହା ମିଶା ପାଣିକୁ ଦାୟୀ କରୁଛନ୍ତି। ଚିକିତ୍ସା ପାଇଁ ବହୁବାର ଜଣାଇଛନ୍ତି, ହେଲେ ଏବେ ବି ଯେମିତି କାହାର ନଜର ନାହିଁ।
ଥମୁନି କିଡନୀ ରୋଗୀ ଆତଙ୍କ, ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। କିଛି ବର୍ଷ ମଧ୍ୟରେ ଗଲାଣି 50ରୁ ଅଧିକ ଜୀବନ। ଏବେ ବି 30ରୁ ଅଧିକ ଲୋକ ଥାର୍ଡ ଷ୍ଟେଜରେ ଅଛନ୍ତି। ଢେଙ୍କାନାଳ କାମାକ୍ଷାନଗର କୁଜଙ୍ଗ ଗାଁରେ ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁର ଲୋକେ। ଗାଁରେ ପାଖାପାଖି 240 ପରିବାର ରହନ୍ତି। କିଛି ଚାଷୀ ଆଉ କିଛି ମୂଲ ଲାଗି ଚଳୁଥିବା ବେଳେ ନଳକୂଅ ହିଁ ଭରସା। ହେଲେ ସେଥିରୁ ବାହାରୁଛି ଲାଲ ଲୌହଯୁକ୍ତ ପାଣି, ଯାହାକୁ ଲୋକେ ବାଧ୍ୟ ହୋଇ ପ୍ରତିଦିନ ବ୍ୟବହାର କରୁଛନ୍ତି। ଆଉ ଏହି ଲୌହ ମିଶା ପାଣି ହିଁ ରୋଗର କାରଣ ବୋଲି କହିଛନ୍ତି ଗ୍ରାମବାସୀ।
ଆମର କିଡ଼ନୀ ରୋଗ ହେଉଛି, ମାନେ ବହୁତ ପାଣି ଅଭାବରୁ, ଆମର ନଳକୂଅ ପାଣି ଲାଲ ଅଂଶ ବାହାରିବାରୁ କିଡ଼ନୀ ରୋଗ ଆକ୍ରାନ୍ତ ଅଛନ୍ତି। ବହୁତ ଲୋକ ମରିସାରିଲେଣି। ଆମେ କିଛି ପ୍ରତିକାର ପାଇପାରୁନାହୁଁ।
ଲାଲ ପାଣି ବାହାରୁଛି, ବହଳ ପାଣି ରହୁଛି, ସେଟା ତ ଠିକ୍ ନୁହଁ। ତା ସହ ଆମ ଟାଙ୍କି ତିଆରି ହେଇଛି, ପାଇପ୍ ପାଣି ସଂଯୋଗ ହେଇଛି, କିନ୍ତୁ ପାଣି ଏବେ ଯାଏଁ ପହଞ୍ଚି ପାରୁନି। ଆମେ ଗ୍ରାମବାସୀ ଅନୁରୋଧ କରିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ଦ୍ୱିତୀୟ କାରଣ ହେଲା, ଆମେ ଚାହୁଁଛୁ ଆମ ପାଖରେ ପାଣି ସୁବିଧାରେ ପହଞ୍ଚୁ, ଆମ ପିଲା ଛୁଆ କେମିତି ବଞ୍ଚିବେ, କେମିତି କ'ଣ କରିବେ, ସେ କଥା ଗଭର୍ଣ୍ଣମେଣ୍ଟ ଯାହା ସରକାର ନିଷ୍ପତ୍ତି ନେବେ ଆଉ।
ମୋ ପରିବାରରେ ଆମେ 3 ଜଣ ରୋଗୀ, ଏମିତି ଘର ପିଛା ବି ଏଠି ରୋଗୀ ବାହାରିବେ। ଆମର ସରକାରଙ୍କ ପାଖରେ ମୁଖ୍ୟତଃ ଦାବି ଆଜ୍ଞା ଆମେ କରୁଛୁ, ଆମ ଗାଁରେ ଗୋଟେ ପର୍ସନାଲ ଓଭରହେଡ଼ ଟାଙ୍କି ଦିଅନ୍ତୁ, ପିଇବା ପାଣିର ସୁବନ୍ଦୋବସ୍ତ ଟିକେ କଲେ ଆମ ପିଲା ଛୁଆ, ଆମ ଜୀବନ ତ ଗଲା ଆଜ୍ଞା, ଆମ ପିଲା ଛୁଆ ଟିକେ ଭବିଷ୍ୟତ ତାଙ୍କର ଶାନ୍ତିରେ ସିଏ ରହିବେ। ପିଇବା ପାଣି ଟିକେ ସୁବ୍ୟବସ୍ଥା କଲେ ଆମେ ଗ୍ରାମବାସୀ ଚିରଉପକୃତ ହେବୁ।
ଓଭରହେଡ୍ ଟାଙ୍କି ପାଇଁ ଆଉଟପୋଷ୍ଟ ଲାଗିଛି, ହେଲେ ହୋଇପାରୁନି କାମ। ବହୁବାର ପାନୀୟ ଜଳ ସୁବିଧା ପାଇଁ ଅଭିଯୋଗ କରାଯାଇଛି, ହେଲେ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ଏବେ ବି ଲୋକେ ସେହି ଲୌହଯୁକ୍ତ ପାଣି ପିଉଛନ୍ତି। ସେପଟେ ଖବର ପାଇବା ପରେ ସ୍ୱତନ୍ତ୍ର ଟିମ୍ କରାଯାଇ ଯାଞ୍ଚ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ଏ ଅଭିଯୋଗ ଅବଶ୍ୟ ପାଇଲୁ। ତାପରେ ଆମେ ଆମର ସ୍ୱାସ୍ଥ୍ୟ ଟିମ୍ ଯେଉଁ ଅଛନ୍ତି ଆମେ ପଠାଇବୁ, ଆମ ଡାକ୍ତର ବି ପଠାଇବୁ। ଟିମ୍ ପଠାଇକି ସେ ଗାଁର ଲୋକମାନଙ୍କୁ ପରୀକ୍ଷା କରିବେ, ପାଣିର ବ୍ୟବସ୍ଥା ଦେଖିବେ। ତାପରେ ଦେଖି ସାରିଲା ପରେ କ'ଣ ହେଇଛି ଆମେ ସେ ଅନୁସାରେ ତାର ବ୍ୟବସ୍ଥା କରିବୁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବୁ।
କିଡନୀ ରୋଗରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବା ଜରୁରୀ ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।